ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନ ଖେଳାଳି ସଚିନଙ୍କ ଠାରୁ ନେଲେ ଗୁରୁ ଜ୍ଞାନ, ଫଟୋ ହେଲା ଭାଇରାଲ। ଆଜି ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ। ବିଶ୍ୱକପ୍ 2023ର ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନ କ୍ରିକେଟ ଦଳର ଖେଳାଳି ସଚିନ ତେନ୍ଦୁଲକରଙ୍କୁ ଭେଟିଥିଲେ। ଦଳର ଖେଳାଳିମାନେ ସଚିନଙ୍କ ସହିତ ବହୁ ସମୟ ଅତିବାହିତ କରିଥିଲେ ଏବଂ ଏହି ସମୟରେ କ୍ରିକେଟ ସହିତ ଜଡ଼ିତ ଅନେକ ପ୍ରକାରର ଆଲୋଚନା ହୋଇଥିଲା। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଖେଳାଳିଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରିଛି। ଆଫଗାନିସ୍ତାନ ଖେଳାଳିମାନେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ନେଟ୍ରେ ପ୍ରାକ୍ଟିସ୍ କରିଥିଲେ। ଏହି ସମୟ ମଧ୍ୟରେ ସଚିନ ମଧ୍ୟ ଉପସ୍ଥିତ ଥିଲେ। ସଚିନ ଆଫଗାନିସ୍ତାନ ଖେଳାଳିଙ୍କୁ ବ୍ୟାଟିଂ ସମ୍ବନ୍ଧୀୟ ଟିପ୍ସ ଦେଇଥିଲେ। ଦଳର ସ୍ପିନ୍ ବୋଲର ରସିଦ ଖାନ, ମୁଜିବୁର ରହମାନ ଏବଂ ମହମ୍ମଦ ନବୀ ବହୁତ କଥା ହୋଇଥିଲେ। ସଚିନଙ୍କୁ ଉପହାର ସ୍ୱରୂପ ନବୀ ଆଫଗାନିସ୍ତାନରୁ ଏକ ବିଶେଷ ପ୍ରକାରର କେଶର ଦେଇଥିଲେ। ଆଫଗାନିସ୍ତାନ ବୋର୍ଡ ମଧ୍ୟ ଏହାର ଫଟୋ ସେୟାର କରିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଅଜୟ ଜାଡେଜା ବିଶ୍ୱକପ୍ ସମୟରେ ଆଫଗାନିସ୍ତାନ ଦଳରେ ଯୋଗ ଦେଇଛନ୍ତି। ଏଥିରୁ ଦଳ ମଧ୍ୟ ଉପକୃତ ହେଉଛି। ଏ ବିଶ୍ୱକପ୍ର ଆଫଗାନିସ୍ତାନ ବଡ଼ ଦଳ ଉପରେ ବିଜୟ ପଞ୍ଜୀକରଣ କରିଛି। ସେ ମଧ୍ୟ ଏକ ବିଶେଷ ସଫଳତା ହାସଲ କରିଛନ୍ତି। ଇତିହାସରେ ପ୍ରଥମ ଥର ପାଇଁ ଆଫଗାନିସ୍ତାନ ଦଳ ଚାମ୍ପିୟନ୍ସ ଟ୍ରଫିରେ ପହଞ୍ଚିଛି। ସେମାନେ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। କହି ରଖିବୁ ଯେ ଆଫଗାନିସ୍ତାନ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ଅଛି। ଦଳ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳି ଚାରୋଟି ଜିତିଛି, ଯେଉଁଠି ତିନୋଟିରେ ପରାଜୟର ସମ୍ମୁଖୀନ ହୋଇଛି।